Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେନ୍ଟାକି ଅଲରେଡ଼ି ଆମର SSC ଏକ୍ଜାମ୍ରେ ଆସିସାରିছে ଆଉ ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ସବୁ ଏକ୍ଜାମ୍ ମାନଙ୍କରେ ଆସୁଛେ। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସୁଛେ ବୋଲେ କେନ୍ତା ଆମେ ଡାଇରେକ୍ଟ ବିନା ପେନ୍ ପେପର ୟୁଜ୍ କରି କରି 2 ସେକେଣ୍ଡ ଭିତରେ ତାର ଆନ୍ସର ଦେଇଦେମା, ସେଟା ଆଜି ଆମେ ଦେଖମା। ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, by selling 33 meter cloth, a shopkeeper earns a profit equivalent to selling price of 11 meter cloth. Then find his profit percent. ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଆମକେ ଦେଇଛେ କି ଜଣେ ଦୋକାନୀ ଯଦି 33 ମିଟର କପଡ଼ା ଯଦି ସେ ବିକୁଛେ ବୋଲେ ତାକେ ଯେନ୍ଟା ପ୍ରଫିଟ୍ ହଉଛେ ସେଟା ହଉଛେ 11 ମିଟର କପଡ଼ା ସେଲିଂ ପ୍ରାଇସ୍, ବୋଲେ ସେ କେତେ ପରସେଣ୍ଟ ତାକେ ପ୍ରଫିଟ୍ ହଉଛେ? ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସୁଛେ ବୋଲେ ଡାଇରେକ୍ଟ ଆମେ ଦେଖି ଦେଇକରି ତାର ଆନ୍ସର ଦେଇଦେମା। ଏଟା ହେଇଯିବା 50%। ଆନ୍ସର ହେଇଯିବା ଆମର 50%। ତ ଫ୍ରେଣ୍ଡ, ଦେଖମା ଆମେ କେନ୍ତା ହିସାବରେ ସଲ୍ଭ କରୁଛୁ। ତ ଏଇଟା ମୁଁ ବୁଝେଇବା ଲାଗି for the first time ମୁଁ ଏଇଟା ଦେଖେଇ ଦଉଛେ ଫ୍ରେଣ୍ଡ। ଆଉ ଥରେ ଯଦି ଆମେ ଏଇଟା ଜାଣିଗଲୁ ବେଲେ ଆମକେ ସେକେଣ୍ଡ ଟାଇମ୍ ଆମକେ ପେନ୍ ପେପର ୟୁଜ୍ କରବା ଲାଗି ନାଇଁ ପଡ଼େ ଆଉ ଡାଇରେକ୍ଟ ଆମେ ତାର ଆନ୍ସର ଦେଇପାରମୁ। ତ କାଣା ହେଇছে friend? By selling 33 meter cloth, a shopkeeper earns a profit equivalent to selling price of 11 meter cloth. ତ ଲେଟ୍ ମନେ କର ଆମେ କାଣା କରମୁ, SP of 1 meter cloth, SP of 1 meter cloth is equal to RS 1. ଆମେ ଯଦି 1 ମିଟର କ୍ଲଥର, 1 ମିଟର କପଡ଼ାର ଦାମ ଯଦି ଆମେ RS 1 ନେଇଗଲୁ ବେଲେ କାଣା ହବ friend? SP of selling price of 33 meter cloth is equal to କେତେ ହେଇଯିବା? ଏଟା ହେଇଯିବା ଆମ 33. Then selling price of 11 meter cloth, selling price of 11 meter of cloth କେତେ ହେଇଯିବା ଫ୍ରେଣ୍ଡ? ଏଟା ହେଇଯିବା 11. ଦେନ୍ ଆମେ କାଣା ହେଇছে, SP of 33 meter of cloth ଆମକେ ମିଳିଗଲା 33, ଆଉ SP of 11 meter of cloth ମିଳିଗଲା ଆମକେ 11। ଆଉ ଏନା ଗୋଟେ ଆମକେ ଲିଙ୍କ କାଣା ଦେଇছে friend? Profit equivalent to selling price of 11 meter cloth. ଆମେ ଯେନ୍ଟା ପ୍ରଫିଟ୍ ଯେନ୍ଟା ହଉଛେ ସେଟା ଆଉ SP of 11 meter cloth ସମାନ। ତ ଏଇଟା କାଣା ଫ୍ରେଣ୍ଡ? ଏଇଟା ହଉଛି ଆମର ପ୍ରଫିଟ୍। ତ ଏବେ କାଣା କରମୁ ଫ୍ରେଣ୍ଡ? ଆମେ CP ବାହାର କରମୁ। Cost price of 33 meter cloth କେତେ ହେବା friend? Cost price of 33 meter cloth କେତେ ହେବା? ଆମର SP minus, ଏଟା ହେଉଛି ଆମର SP minus profit. SP minus profit କଲେ କାଣା ବାହାରବା? ଆମର କଷ୍ଟ ପ୍ରାଇସ୍ ବାହାରବା। ତ SP ଅଛି ଆମର 33 ଆଉ ପ୍ରଫିଟ୍ ଅଛି 11। ତ କାଣା ହେଇଯିବା ଫ୍ରେଣ୍ଡ? କଷ୍ଟ ପ୍ରାଇସ୍ ହେଇଯିବା ଆମର 22। ତ ଏଟାକେ ଆମେ ଦେଖି ଦେଇପାରବା, କହିଦେଇ ପାରମା ଯେ 22 ଯଦି କଷ୍ଟ ପ୍ରାଇସ୍ ବେଲେ ପ୍ରଫିଟ୍ ଅଛି 11 ବେଲେ ତାର ହଉଛି 50%। କିମ୍ବା ଆମେ ଡାଇରେକ୍ଟ ଯଦି ତାକେ ଫର୍ମୁଲା ବି ଯଦି ପୁଟ୍ ଅପ୍ କର୍ମା ବେଲେ କାଣା ହବା friend? Profit percent is equal to profit out of cost price into 100. Profit ହଉଛି କେତେ? ପ୍ରଫିଟ୍ ହଉଛି 11 ଆଉ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହଉଛି 22 ଇଣ୍ଟୁ 100 ଯଦି ଆମେ କରିଦେମୁ ବେଲେ କାଣା ବାହାରବା? 11 ଦୁଣା 22 ଆଉ ଇନ କଲେ ହେଇଯିବ ଆମ 50%।